ଆଜିଠାରୁ ବର୍ଷା, 28 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ବାରଣ। କାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, 26 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତ ସମ୍ଭାବନା। 27 ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ଏଥର ଦୁଇଟି ଭାଗରେ ଅନୁଷ୍ଠିତ ହେବ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଆପାତକାଳୀନ କାର୍ଯ୍ୟସୂଚୀ ଘୋଷଣା କରିଛି। ବୋର୍ଡର ସରକାରୀ ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷାଗୁଡ଼ିକ ଫେବୃଆରୀ 17, 2026ରୁ ଆରମ୍ଭ ହେବ ଏବଂ 15 ଜୁଲାଇ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ମୁଖ୍ୟ ପରୀକ୍ଷା ସହିତ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା, ଦଶମ ଶ୍ରେଣୀର ଦ୍ୱିତୀୟ ବୋର୍ଡ ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ମହାରାଜା ଏକ୍ସପ୍ରେସ ଆଜି ବୃନ୍ଦାବନ ପହଞ୍ଚିବେ ରାଷ୍ଟ୍ରପତି। ମଥୁରା ଓ ବୃନ୍ଦାବନର ପବିତ୍ର ସ୍ଥଳ ଗସ୍ତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭାରତୀୟ ରେଳବାଇ ବିଶ୍ୱର ସବୁଠାରୁ ବିଳାସପୂର୍ଣ୍ଣ ଟ୍ରେନ୍ ଦି ଟ୍ରେନ୍ ମହାରାଜା ଏକ୍ସପ୍ରେସ ଯାତ୍ରା କରିବା ବ୍ୟବସ୍ଥା କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ, ବିଧାନସଭାରେ ଆରୋପ ଲଗାଇଲା ବିଜେଡି। ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ ପାଲଟି ଯାଇଛି। ଅପରାଧ ଉଦ୍ବେଗଜନକ ଭାବେ ବଢି ଚାଲିଛି। ଲାଗୁଛି ଯେମିତି ରାଜ୍ୟରେ ଦୁର୍ଯ୍ୟୋଧନ ଓ ଦୁଃଶାସନଙ୍କ ଶାସନ ଚାଲିଛି। ମହିଳାମାନେ ସବୁଠାରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏମିତି ଆରୋପ ଲଗାଇଛନ୍ତି ବିଜେଡି ବିଧାୟକମାନେ। ପରବର୍ତ୍ତୀ ଖବର, ନକ୍ସଲକୁ ଆଉ ତ୍ରାହି ନାହିଁ, ସଂଗଠନ ଛାଡ଼ିଲେ 71 ନକ୍ସଲ। ସୁରକ୍ଷାକର୍ମୀଙ୍କ ଗୁଳିରେ ପୁଣି ଟଳିଛନ୍ତି ତିନି ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ଆଜି ସକାଳେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୁଡ଼ମା ବିଶନପୁର କେଚକି ଜଙ୍ଗଲରେ ଝାଡ଼ଖଣ୍ଡ ଜାଗୁଆର, ଗୁଡ଼ମା ପୋଲିସ ଓ ସିଆଇବି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ମାଓ ସଂଗଠନ ଝାଡ଼ଖଣ୍ଡ ଜନମୁକ୍ତି ପରିଷଦର ସୁପ୍ରିମୋ ବ୍ରିଜେଶ ଯାଦବ ଓ ତାର ସହଯୋଗୀମାନେ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ପୁରସ୍କାର ଗ୍ରହଣ କଲେ ଚିତ୍ରଶିଳ୍ପୀ ମାନସ ଦାସ। ଓଡ଼ିଶାରୁ ଏକମାତ୍ର ଶିଳ୍ପୀ ଭାବେ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି ଚିତ୍ରଶିଳ୍ପୀ ମାନସ ଦାସ। ଫାଇନ୍ ଶୀର୍ଷକ ଏକ ଫର ପ୍ରୋଗ୍ରେସ ପାଇଁ ମାନସ ଗ୍ରହଣ କରିଛନ୍ତି ଜାତୀୟ ପୁରସ୍କାର। ରାଷ୍ଟ୍ରପତିଙ୍କ ଠାରୁ ମାନପତ୍ର ସହ 2 ଲକ୍ଷ ଟଙ୍କାର ଅର୍ଥରାଶି ଗ୍ରହଣ କରିଛନ୍ତି ମାନସ। ଚଳିତ ବର୍ଷ ଏହି ପୁରସ୍କାର ପାଇବାକୁ ମନୋନୀତ ତାଲିକାରେ ମାନସ ଓଡ଼ିଶାରୁ ଏକମାତ୍ର ଶିଳ୍ପୀ। ପରବର୍ତ୍ତୀ ଖବର, ବର୍ଷା ଛେଚିଲା ପଶ୍ଚିମ ଓଡ଼ିଶା, ବେହାଲ ରାସ୍ତା ଓ ପୋଲ ଉପରେ ବନ୍ୟାଜଳ ପ୍ରବାହିତ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ପ୍ରକୋପ ଜାରି ରହିଛି। ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିବା ବର୍ଷାର ଧାରା ବୁଧବାର ଦିନସାରା ଲାଗି ରହିଥିଲା। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ରାସ୍ତା ଓ ପୋଲଗୁଡ଼ିକ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗର ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ଖବର, ପହଲଗାମରେ ଆକ୍ରମଣ, ଆତଙ୍କୀଙ୍କ ମୁଖ୍ୟ ସାହାଯ୍ୟକାରୀ ଗିରଫ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆତଙ୍କବାଦୀମାନଙ୍କ ଜଣେ ମୁଖ୍ୟ ସାହାଯ୍ୟକାରୀକୁ ଜାମ୍ମୁ ଓ କାଶ୍ମୀର ପୋଲିସ ଗିରଫ କରିଛି। ଏହି ବ୍ୟକ୍ତି ଆତଙ୍କବାଦୀଙ୍କୁ ପହଞ୍ଚିବା ଓ ଫେରିବା ସହାୟତା କରିବା ସହ ଅସ୍ତ୍ରଶସ୍ତ୍ର ଯୋଗାଣରେ ମଧ୍ୟ ସହାୟତା କରିଥିଲା। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ, ମହାନଦୀରେ ବନ୍ୟା ଆଶଙ୍କା, ହୀରାକୁଦର 16ଟି ଗେଟ୍ରେ ଜଳ ନିଷ୍କାସନ। ଏବେ ମୁଣ୍ଡଳିରେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତା 27 ତାରିଖ ସକାଳୁ ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ପ୍ରଭାବରେ ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଶାଖାନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ, ପାଇକା, ଚିତ୍ରପଳୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହାକୁ ନଜରରେ ରଖି ଜଳ ସମ୍ପଦ ବିଭାଗ ବନ୍ୟା ଆଶଙ୍କା ଜାରି କରିଛି। ପରବର୍ତ୍ତୀ ଖବର, 26 ମିଳିବ ଦରମା। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। 26 ତାରିଖରେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ପରବର୍ତ୍ତୀ ଖବର, ବ୍ରହ୍ମପୁର ସୁରତ ମଧ୍ୟରେ ଚାଲିବ ଅମୃତ ଭାରତ ଏକ୍ସପ୍ରେସ, 27ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ବ୍ରହ୍ମପୁର ଗୁଜରାଟ ସୁରତ ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ 27 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ସବୁଜ ପତାକା ପ୍ରଦର୍ଶନ କରାଇ ଶୁଭାରମ୍ଭ କରିବେ। ପ୍ରାରମ୍ଭିକ ଯାତ୍ରାରେ ଏହି ଟ୍ରେନ୍ 27 ସେପ୍ଟେମ୍ବର ମଧ୍ୟାହ୍ନ 12 ଘଟିକାରେ ବ୍ରହ୍ମପୁର ରେଳ ଷ୍ଟେସନରେ ଶୁଭାରମ୍ଭ କରାଯିବ। ପରବର୍ତ୍ତୀ ଖବର, ଏସିଆ କପ୍ ଫାଇନାଲରେ ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନ ବଳରେ ଭାରତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଅନୁଷ୍ଠିତ ସୁପର ଫୋର ମ୍ୟାଚ୍ରେ ବାଂଲାଦେଶକୁ 41 ରନରେ ପରାସ୍ତ କରିଛି। ଏଥିସହ ଭାରତ ପ୍ରଥମ ଦଳ ଭାବେ 4 ପଏଣ୍ଟ ପାଇ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ହେବାକୁ ଥିବା ପାକିସ୍ତାନ ବାଂଲାଦେଶ ମ୍ୟାଚ୍ର ବିଜେତା ଫାଇନାଲରେ ଭାରତକୁ ଭେଟିବ। ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ 78 ଦିନର ବୋନସ। କେନ୍ଦ୍ର କ୍ୟାବିନେଟ୍ ରେଳ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ 10.91 ଲକ୍ଷରୁ ଅଧିକ ରେଳ କର୍ମଚାରୀଙ୍କୁ 78 ଦିନର ବୋନସ ଭାବରେ 1865.68 କୋଟି ଟଙ୍କା ପ୍ରଦାନ କରିବାକୁ ଅନୁମୋଦନ କରିଛି। ସରକାର କହିଛନ୍ତି, ଏହି ବୋନସ ଦଶହରା ନୁହେଁ, ଦୀପାବଳି ପୂର୍ବରୁ ରେଳ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ମେଡିକାଲ ସିଟ୍, 5000 ପିଜି, 5023 MBBS seat. ଆଜି ଆସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଶରେ 5000 ପିଜି ଏବଂ 5000 2023 ଏମବିବିଏସ୍ ସିଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆର୍ଆଇ, 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଧାମନଗର ତହସିଲ ଅଧୀନ ରାଧାବଲ୍ଲଭପୁର ସର୍କଲରେ ରେଭିନ୍ୟୁ ଇନ୍ସପେକ୍ଟର ନଗେନ୍ଦ୍ର କୁମାର ଦାସ ଲାଞ୍ଚ ନେବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଜମି ମ୍ୟୁଟେସନ ମାମଲାରେ ରିପୋର୍ଟ ଦେବା ପାଇଁ ଜଣେ ଅଭିଯୋଗକାରୀଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଇଥିଲେ। ପୂର୍ବରୁ 2000 ଟଙ୍କା ନେଇଥିବା ନଗେନ୍ଦ୍ର ବୁଧବାର ଦ୍ୱିତୀୟ ଓ ଅନ୍ତିମ କିସ୍ତି ଭାବେ 4000 ଟଙ୍କା ନେବା ବେଳେ ଆର୍ଆଇ ଅଫିସ ସାମ୍ନାରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବାତ୍ୟା ଭଳି ପ୍ରବଳ ବର୍ଷା, ଲଘୁଚାପ ଅବପାତରେ ପରିଣତ ହେବା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ, କେନ୍ଦ୍ରୀୟ ବଙ୍ଗୋପସାଗରରେ 25 ସେପ୍ଟେମ୍ବର ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, ଯାହା 26 ସୁଦ୍ଧା ଅବପାତରେ ଘନୀଭୂତ ହୋଇ 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ ଖବର, ନିଟ୍ରେ 99.99 ରଖିଥିଲେ, ଡାକ୍ତର ହେବାକୁ ଇଚ୍ଛା ନଥିବାରୁ ଜୀବନ ହାରିଦେଲେ। ନିଟ୍ରେ 99.99% ରଖିଥିଲେ, ଡାକ୍ତର ହେବାକୁ ଇଚ୍ଛା ନଥିବାରୁ ଜୀବନ ହାରିଦେଲେ 19 ବର୍ଷୀୟ ଛାତ୍ର। ଘଟଣାଟି ଘଟିଛି ମହାରାଷ୍ଟ୍ରର ଚନ୍ଦ୍ରପୁରରେ। ମେଡିକାଲ କଲେଜକୁ ଆଡମିସନ ପାଇଁ ଯିବାକୁ ଥିବା ବେଳେ ଛାତ୍ର ଜଣକ ଏଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଅଭିଷେକ ଶର୍ମା। ଯୁବ ଭାରତୀୟ କ୍ରିକେଟର ତାରକା ଅଭିଷେକ ଶର୍ମା ଏସିଆ କପ୍ 2025ରେ ତାଙ୍କ ବ୍ୟାଟିଂ ଦକ୍ଷତା ସହିତ ଇତିହାସ ରଚିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ବାଣ ଗୋଦାମରେ ଚଢ଼ାଉ, ବିପୁଳ ପରିମାଣରେ ବାଣ ଜବତ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜୟପାଟଣା ଥାନା ଜୟପାଟଣାର ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଆଜି ସକାଳୁ ଚଢ଼ାଉ ଜାରି ରହିଥିବା ବେଳେ ବେଆଇନ ଭାବେ ରଖିଥିବା ବିପୁଳ ପରିମାଣର ବାଣ ଠାବ କରିଛି। ଖବର, ଲଦାଖ ହିଂସା ପାଇଁ ୱାଙ୍ଗଚୁକ ଦାୟୀ। ନେପାଳ ପରେ ଏବେ ଲଦାଖରେ ପ୍ରତିବାଦ ଦେଖାଦେଇଛି। ସେପ୍ଟେମ୍ବର 10 ତାରିଖରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ଅନଶନ ସହିତ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରତିବାଦକାରୀଙ୍କ ପ୍ରାଥମିକ ଦାବି ଥିଲା ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରଦାନ କରିବା ଓ ଏହାକୁ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା। ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିବା ଘଟଣା ହଠାତ୍ ହିଂସାତ୍ମକ ହୋଇଗଲା, ଯାହାଫଳରେ ଅନେକ ଜୀବନ ହାନି ହେଲା।